ଯୋଗାଣ ଅଫିସରେ ତାଲା, ଖରାରେ ହନ୍ତସନ୍ତ ଜନତା। ଜଳୁଛି ଆକାଶ, ତାତିରେ ସନ୍ତୁଳି ହେଉଛନ୍ତି ବୃଦ୍ଧ, ରୋଗୀ, ଛୋଟ ଶିଶୁଙ୍କୁ ଧରି ଆସିଥିବା ମାମାନେ। କିନ୍ତୁ ବାବୁଙ୍କ ଦେଖା ନାହିଁ। ଖରାଦିନ ପାଇଁ ସକାଳୁ ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ହେଲେ ପୂର୍ବାହ୍ନ 10ଟା 45 ବେଳକୁ ବି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଥିବା ଯୋଗାଣ ଅଫିସରେ ତାଲା ପଡ଼ିଛି। କିଏ ରାସନ କାର୍ଡରେ ନାଁ ଚଢ଼ାଇବାକୁ ଆସିଛି ତ ଆଉ କିଏ ଚାଉଳ ନେବାକୁ ଆସିଛି। ସକାଳୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ଖୋଲିନି ଯୋଗାଣ ଅଫିସ। ତେବେ ଏହା ଦିନେ କି ଦୁଇ ଦିନର ଘଟଣା ନୁହେଁ, ଏଭଳି ଅନେକ ଥର ହେଉଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ।
ଅସୁବିଧା ଆଜ୍ଞା, ରାସନ କରିବାକୁ ଆସିଛୁ ତ ତାଲା ପଡ଼ିଛି। ଆମେ କାହାକୁ ଭେଟିଲେ ତ କ'ଣ କହିବୁ? କିଏ ବି ନାହାନ୍ତି ଏଠି, କାହାକୁ ଆମେ କହିବୁ ଆଜ୍ଞା? ତିନି ଥର ଫେରିଛି ଆଜ୍ଞା, ଏଇ ରାସନ ପାଇଁ। ସାର୍ ନାହାନ୍ତି, ଛୁଟିରେ ଅଛନ୍ତି, ଏମିତି ସବୁବେଳେ ହେଇକିରି।
ଏପର୍ଯ୍ୟନ୍ତ ମୁଁ ସେ ରାସନ ତା ନାଁ କାଟିବା ପାଇଁ ତିନି ଥର ଆସିଲେଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଇ ଅଫିସ୍ ତ ଆମେ ଆସିବାକୁ ଅଫିସ୍ ବନ୍ଦ। ସକାଳୁ ଆସିକି 8ଟା 9ଟା ବେଳକୁ ଆସିକି ଦେଖିବାକୁ ଅଫିସ୍ ବନ୍ଦ। ଅପେକ୍ଷା କରି କରି 10:30, 11ଟା, 12ଟା ପର୍ଯ୍ୟନ୍ତ ବି ଅପେକ୍ଷା କରିକି ପଳାଉଛୁ ଆଉ।
ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ଦିନ 11ଟା ବେଳକୁ ଅଫିସ ଖୋଲିବାକୁ ଆସିଲେ ବ୍ଲକ ଯୋଗାଣ ଅଧିକାରୀ। ହେଲେ ଅଫିସ ଖୋଲୁ ଖୋଲୁ ଗଣମାଧ୍ୟମ ପ୍ରତିନିଧି ଓ ଉପସ୍ଥିତ ଲୋକଙ୍କୁ ଦେଖି ବର୍ଷିବା ଆରମ୍ଭ କରିଦେଲେ। ନିଜ ଦୋଷ ଲୁଚେଇବାକୁ ଯାଇ ଲୋକଙ୍କ ଉପରେ ଗରମ ଦେଖାଉଛନ୍ତି ବାବୁ ଜଣକ। ସେପଟେ ବ୍ଲକର ଅବସ୍ଥା ଏମିତି ଯେ ବିଡିଓ ସିଏ ତହସିଲଦାର ଆଉ ସିଏ ହିଁ ଉପନିବନ୍ଧକ। ଜଣେ ଅଧିକାରୀଙ୍କୁ ତିନି ପଦର ଦାୟିତ୍ୱ ଦିଆଯାଇଛି। ଏଣୁ ଅଭିଯୋଗ ପାଇଁ ଅଧିକାରୀଙ୍କୁ ପାଇବା କଷ୍ଟ ହେଉଥିବା ଅଭିଯୋଗ ହୋଇଛି।
କାହାକୁ ପଚାରିବି? ଆସିଲା ବେଳକୁ ତ ତାଲା ପଡ଼ିଛି। ଆସିଲା ବେଳକୁ ତ ତାଲା ପଡ଼ିଛି। ତାଲା ଖୋଲା ରହି କାହାକୁ ପଚାରିବି? ତାଲା ତ ବନ୍ଦ ପଡ଼ିଛି।
ସିଏ କ'ଣ କହୁଛନ୍ତି ମୁଁ ଜାଣିନି। ଆପଣ ନିଜେ ଆଜି ଦେଖନ୍ତୁ, ଆମେ 7ଟାରୁ ଗ୍ରିଭାନ୍ସ ଚାଲିଛି, ଗ୍ରିଭାନ୍ସରୁ ଆମେ ଉପରକୁ ଆସୁଛୁ। ଆଉ ଯଦି ଅଫିସଟା ବନ୍ଦ କରି ତ ଗ୍ରିଭାନ୍ସ ଯିବୁ, ଆଉ ଅଫିସ ଖୋଲା କରି ଯିବୁ କି?
ଅବ୍ୟବସ୍ଥା ଭିତରେ ଚାଲିଛି ମହାକାଳପଡ଼ା ବ୍ଲକ ଅଫିସ। କାହିଁକି ଠିକ୍ ସମୟରେ ଖୋଲୁନି ବ୍ଲକ ଯୋଗାଣ ଅଫିସ? କାହିଁକି ଜଣେ ଅଧିକାରୀଙ୍କୁ ଦିଆଯାଇଛି ତିନି ତିନିଟି ପଦର ଦାୟିତ୍ୱ? ଏଭଳି କେମିତି ଦୂର ହେବ ଲୋକଙ୍କ ସମସ୍ୟା, ତାହା ସବୁଠୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।